୩୩ନମ୍ବର ୱାର୍ଡର ବିଜେପିରେ ଶତାଧିକ ବ୍ୟକ୍ତିଙ୍କର ଏକ ମିଶ୍ରଣ ପର୍ବ ଆଜି ଅପରାହ୍ନ ଭାଜପା ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ହୋଇଯାଇଛି। ଏଥିରେ ନଗର ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁଶ୍ରୀ ବିଶ୍ୱବିଜେତା ପାତ୍ର, ସବିତା ପାତ୍ର, ବାସନ୍ତୀ ପାତ୍ର, ନମିତା ନାୟକ, କାଞ୍ଚନ ସେନାପତି, ରୂପଶ୍ରୀ ମହାପାତ୍ର, ମିନତୀ ମହାରଣ୍ୟ, ରୁବି ତରାଇ, ଶିବାନୀ ସେନାପତି ପ୍ରମୁଖଙ୍କ ସହିତ ୧୫୦ ମହିଳା ଭାଜପାରେ ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ ଉପେନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ହୋଇଥିବା ଏହି ସଭାର ସର୍ବସ୍ୱ ସବ୍ୟସାଚୀ ମହାପାତ୍ର, ଜିତେନ୍ଦ୍ର ସୋନୁ, ସନ୍ତୋଷ ମହାନ୍ତି, କୁମାର ରାଜମନ୍ୟୁ, ଆର୍ଯ୍ୟକନ୍ୟା ମହାରଣା, ଅଂଶୁମାନ ମିଶ୍ର, ଜ୍ୟୋତି ପ୍ରକାଶ ମଲ୍ଲ, ବାଣୀ ପ୍ରସାଦ ମିଶ୍ର, ବିଜୟ ମହାନ୍ତି, ନିର୍ମଳ ଛୋଟେଇ ପ୍ରମୁଖ ନେତା ଯୋଗଦେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନାରୀ ଶକ୍ତି ବନ୍ଦନ ଓ ମହିଳାଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଶ୍ରୀ ବଡୁ ଏହି ମିଶ୍ରଣ ପର୍ବର ସଭିଙ୍କୁ ସ୍ୱାଗତ କରି ଭାଜପା ଟୋପି ଓ ଉତ୍ତରୀୟ ପିନ୍ଧାଇ ନାରୀ ସ୍ୱାବଲମ୍ବନ କ୍ଷେତ୍ରରେ ଅଗ୍ରଣୀ ଉପସ୍ଥିତ ମହିଳା ପ୍ରମୁଖଙ୍କୁ ମୋଦିଙ୍କ ପ୍ରଦତ୍ତ ପ୍ରମାଣପତ୍ର ପ୍ରଦାନ କରିଥିଲେ। କଟକ ନଗର ସଭାପତି ମୋଦିଜୀଙ୍କ ବିକଶିତ ଭାରତ ଆମର ସଂକଳ୍ପ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରି ଏହି ମିଶନର ସଭିଙ୍କୁ ଯୋଡ଼ି ହେବା ପାଇଁ ନିବେଦନ ମଧ୍ୟ କରିଥିଲେ। ଆଗାମୀ ନିର୍ବାଚନରେ ଆପଣଙ୍କର ଯୋଗଦାନ କଟକ ଭାଜପାକୁ ନିଶ୍ଚିତ ବିଜୟଶାଳୀ ରହିବ। କଟକରୁ କଲ୍ୟାଣୀଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।